Good morning. ମୁଁ ଜ୍ୟୋତି, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଜ୍ୟୋତି ନିତ୍ୟାସ ୱାର୍ଲଡ଼କୁ। ଆଉ କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ଆଉ କ'ଣ କହିବି, ଦେଖନ୍ତୁ ଆମ ଛାତ ଉପରେ କେତେ ଅସନା ହେଇକି ପଡ଼ିଛି। ସେ ଏତିକି ଏରିଆ ଛାତ ପଡ଼ିବାର ଅଛି ଯେ, ସେଥିପାଇଁ କି ବାଲି ଗୋଡ଼ି ସବୁ ଏଠି ଗଦି ହେଇକି ଥୁଆ ହେଇଛି। ଏକାବେଳେ ଆସିଲେ ଆଜି ଛାତ ପଡ଼ିବାର ଥାନ୍ତା, କିନ୍ତୁ ଆଜି ତ ଶନିବାର, ତେଣୁ ଛାତ ପଡ଼ିବନି, କାଲି ଆସିକି କରିବେ। ଆଉ ଦେଖନ୍ତୁ କେତେ ହେଇକି ଗଦା ଗଦା କରିକି ସବୁ ରଖିଛନ୍ତି ଆସିକି। ଏଇ ଏରିଆଟା ଆମର ଛାତ ପଡ଼ିବ। ଏଇଟା ଥିଲା ଆଗରୁ ଆଜବେଷ୍ଟ ଥିଲା ତ, ଏଟାକୁ ଛାତ ପକାଇବେ। ସମସ୍ତଙ୍କର ଖିଆପିଆ ହେଲାଣି କି ନାହିଁ? ଆଉ ବର୍ତ୍ତମାନ ଯିବା ମୋ ଝିଅ କ'ଣ କରୁଛି ଦେଖିବା। କାଲି ରାତିରେ ତା'ର କ'ଣ ହେଲା କେଜାଣି, ବାପରେ, ଏତେ ଜୋରରେ କାନ୍ଦ। ରାତି 12ଟାରୁ ମାନେ 1, 1:30 ପର୍ଯ୍ୟନ୍ତ ଖାଲି କାନ୍ଦିଲା, ରାହା ଧରି ଖାଲି କାନ୍ଦିଲା, ଜମା ଥୟ ଧରିଲାନି। ଯେତେ ବୁଝେଇଲେ ଯାହା କଲେ, ବୋଲେ ଥଣ୍ଡା ହେଇଛି ତ କାଳେ କଫ ଫଫ ଜମିଥିବ କି କ'ଣ ହେଇଥିବ, ହସ୍ପିଟାଲ ନେଇକି ଯିବା ବୋଲିକା। ହସ୍ପିଟାଲ ବାହାରିଲା ବେଳକୁ ସେଇଠୁ ଜଣେ କହିଲେ, ଆଉ କ'ଣ ସେ ଇଏ ଦୃଷ୍ଟି ଫୃଷ୍ଟି ହେଇଛି ଇଏ ସିଏ। ମୋର ତ ସେସବୁ କଥାରେ ଜମାରୁ ବିଶ୍ୱାସ ନାହିଁ, କିନ୍ତୁ ତଥାପି ତାକୁ ସେ ଆଣିକି ସବୁ ଝଡ଼ାଝଡ଼ି କଲେ। ତାପରେ ସେଇଠୁ ଆଉ କିଛି ନାହିଁ, ଆଉ କାନ୍ଦ ନାହିଁ, କିଛି ନାହିଁ, ଏଠୁ ବନ୍ଦ ହେଲା, ଶୋଇଲା। କାନ୍ଦି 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 ପୁରା ଲୁହ ହେଇକି ଆଖି ଫାଖି ପୁରା ଫୁଲି ଯାଇ ସକାଳକୁ ଯେ କହିବାର ନାହିଁ। ବର୍ତ୍ତମାନ ଯିବା, କ'ଣ କରୁଛି ସେ ଦେଖିବା, ଆଉ ତା'ର ଖାଇବା ପାଇଁ କରିବି। ମୁଁ ଆସିଥିଲି ଛାତ ଉପରକୁ ଲୁଗା ଶୁଖେଇବା ପାଇଁକା। ଏ ଛାତରେ ଅବସ୍ଥା ବାପରେ, କେଉଁଠି ଗୋଡ଼ ପକେଇବାକୁ ଘର ଜାଗା ନାହିଁ। ଗୋଡ଼ି ଗୁଡ଼ାକୁ ଯେ ସେଥିପାଇଁ ଖାଲି ଗୋଡ଼ କାଟୁଛି। ହଉ, ମୁଁ ଆପଣମାନଙ୍କ ସହିତ ମୋ ଝିଅର ଖାଇବା କରିସାରିଲା ପରେ ଦେଖାହେବି।
ଏତେ ସୁନ୍ଦର ଭାବେ ସଜା ହେଇଛି।
କ'ଣ ହେଉଛି ଧନ? କ'ଣ ହେଉଛି?
ସବୁ ବର୍ଷ ତମ ବର୍ଥଡେରେ ତମ ଘର ଏମିତି ସଜା ହୁଏ?
ମୋ ଝିଅ ଏଠି ବସି ଖେଳୁଛି।
ହଁ, ହୁଏ। ମୋ ମାମା ସବୁ ଆରେଞ୍ଜ କରନ୍ତି।
କାନ୍ଦି କାନ୍ଦିକି ତା ମୁହଁ ଫୁହଁ ପୁରା ଫୁଲିଗଲାଣି।
ମୋ ମା କିନ୍ତୁ ସବୁ ବର୍ଷ ମୋ ପାଇଁ ଟିକେ କ୍ଷୀରି କରିଦିଏ, ଆଉ କିଛି ନାହିଁ।
ଆସ। ଆସ। ବୋପାଲ, ନିଦ ଭାଙ୍ଗିନି ଆହୁରି?
ମୋ ମାମା ବି ସେଇଆ କରନ୍ତି।
ନିଦ ଭାଙ୍ଗିନି? ଓ ନାଇଁ, ହବନି। ହଁ, ଯିବା, ଆମେ ଯିବା, ଆମେ ଯିବା, ଆସ।
ଆଚ୍ଛା, ତମର ବାହାଘର ହଉଛି ନା?
ଛି।
କଂଗ୍ରାଚୁଲେସନ। Thank you.
ଅଛି।
ଜାଣିଛ, ମୋର ଯାହା ସହିତ ବାହାଘର ହବ ନା, ସିଏ ଜଣେ ଡାକ୍ତର।
ଚାଲ ଯିବା ଆମେ।
ଆଉ ତାଙ୍କ
ମୋ ଝିଅର ଆଖି ଫାଖି ମୁହଁ ଫୁହଁ ପୁରା କାନ୍ଦି କାନ୍ଦି ଫୁଲିଗଲାଣି। କାହିଁ ଏତେ କାନ୍ଦ? କାହିଁ ଏତେ କାନ୍ଦ? ହଁ, କାହିଁ କାନ୍ଦ ଲୋ? ହଉ ଚାଲ, ହାମୁ ଖାଇ, ହାମୁ ଖାଇ, ହାମୁ ଖାଇ, ହାମୁ ଖାଇ ଯିବା। ମୋ ଝିଅ ପାଇଁ ଟିକେ ସୋରିଷ ତେଲ ରସୁଣ ଫୁଟେଇବି, ତାକୁ ଟିକେ ମାଲିସ କରିବା ପାଇଁକା। ଆସିଆଡ଼େ।
ଖାଇବ?
ନାଇଁ ଯେ, ମୁଁ କହିଲି କଣ କରୁଛି।
ଏ ଝରକା।
ବର୍ତ୍ତମାନ ତାର ସୋରିଷ ତେଲ ରସୁଣ ଗରମ ହେଇଗଲା। ଅଛି, ଆଚ୍ଛା ଯିବା, ତାକୁ ଟିକେ ମାଲିସ କରିଦେବା। ତାକୁ ବହୁତ ଜୋରେ ଥଣ୍ଡା ହେଇଛି, ଥଣ୍ଡା ମେଡ଼ିସିନ ଖାଉଛି, ଟିକେ କମି ଆସିଲାଣି। ଆଉ ହାଏ କରିଦେବୁ ଧନ, ଧନ ହାଏ କରିଦେବୁ।
ଏତେ ଦେହ ଖରାପ ଥାଇକି ବି ତାର ଏତେ ଦୁଷ୍ଟାମି। ହଁ, ଇଏ ମା, ମୋ ଝିଅ ଲାଟ୍ରିନ୍ କଲେଣି, ପଛରେ କଥା ହେଉଛି। ବର୍ତ୍ତମାନ ମୋ ଝିଅର ସବୁ କାମ ସରିଗଲା, ଏବେ ଯିବା କ'ଣ ରୋଷେଇ କରିବା। ଆଜି ତ ସକାଳୁ ଜଷ୍ଟ ମ୍ୟାଗି କରି ସମସ୍ତେ ଖାଇ ଦେଇଛୁ, କାହିଁକିନା ସମସ୍ତଙ୍କୁ ପୁରା ଥଣ୍ଡା। ଆଉ କ'ଣ କରିବା ପଚାରିକି ଆସିବା କ'ଣ ରୋଷେଇ ହେବ। ଆସିକି ସକାଳ 10:30 ହେଲାଣି। ଆଜି ବିଶେଷ କିଛି ନାହିଁ, ବାସ୍ ଡାଲି ଆଉ ଭଜା ଭଜି ଯାହା ହେବ। କୁଆଡ଼େ ଗଲେ ଇଏ ଆମର? କେମିତି ଅଛନ୍ତି ସମସ୍ତେ? ଛାଡ଼, ଯାହା ବି ହେଲେ ଗୋଟେ କରିଦେବା ଆଉ। ଭର୍ତ୍ତି ପରିବାରେ ବାସ୍, ଆଉ କିଛି ନାହିଁ, ଖାଲି ପରିବା ଏକା ଥୁଆ ହେଇଛି। କ'ଣ କରିବା? ଶିମ୍ବ ଆଳୁ ଭଜା। ଆଜି କରିବା ଶିମ୍ବ ଆଳୁ, ଆଜି କରିବା ଶିମ୍ବ ଆଳୁ ଭଜା। ଆଉ କ'ଣ ହେବ? କାଞ୍ଜି ହେଇଛି, ଡାଲି ଫାଲି କିଛି ହେବାର ନାହିଁ, କାହିଁକିନା ଆମ ଘରେ ଡାଲି ଖାଇବାକୁ କାହାକୁ ଏତେ ପସନ୍ଦ ନାହିଁ, କେବଳ ମୋତେ ପସନ୍ଦ। ମୋତେ କିନ୍ତୁ ଡାଲି ବହୁତ ପସନ୍ଦ, କିନ୍ତୁ ଆଉ କାହାକୁ ପସନ୍ଦ ନାହିଁ। ତ ଆଜି ଡାଲି କରିବାର ନାହିଁ, ବାସ୍ ଭଜା ଭଜି। ବହୁତ ଦିନ ହେଲା ଖାଲି ମସଲା ତରକାରୀ ଏକା ଖିଆ ହେଉଛି। କ'ଣ ଭାଜିବା ଆଜି? କିଛି ନାହିଁ, ଆଜି ଭାବୁଛି ଶିମ୍ବ ଆଳୁ ଭଜା କରିବା। କାହାକୁ ପସନ୍ଦ ଶିମ୍ବ ଆଳୁ ଭଜା? ମୋତେ ତ ବହୁତ ହି ପସନ୍ଦ। ଆଗରୁ ପସନ୍ଦ ନଥିଲା, କିନ୍ତୁ ଏବେ ମୋତେ ବହୁତ ପସନ୍ଦ ଲାଗିଲାଣି। ଫ୍ରିଜରେ ରହିଲେ ପରିବା ଗୁଡ଼ାକ ଆଉ ଏତେ ଟେଷ୍ଟ ଲାଗୁନି କଲେ। ସେତିକି ଆଉ କାଟିବା। ଆଉ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ପସନ୍ଦ ଆସୁଥିବ, ମୋ ଭିଡ଼ିଓସ୍ ପସନ୍ଦ ଆସୁଥିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୁଁ ଚେଷ୍ଟା କରିବି ଆଗକୁ ଆଗକୁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବା ପାଇଁକା। ମୁଁ ତ ଏବେ ନୂଆ, ଟାଇମ୍ ଲାଗିବ ଟିକେ କରିବା ପାଇଁକା। ବ୍ୟାକଗ୍ରାଉଣ୍ଡରେ ବହୁତ ସାଉଣ୍ଡ ହେଉଥିବ, କାହିଁକିନା ଟିକେ ଘର କାମ ଚାଲିଛି। ଇଆଡ଼େ ଖୋଳା ଖୋଳି ହେରିକା ସବୁ ଛାତ କରିବେ, ଆଉ କ'ଣ ସବୁ ତାଙ୍କର କାମ ସେ ଆସି କରୁଛନ୍ତି। ଆଉ ଆଜି ତ ପଖାଳ ଫଖାଳ କିଛି ନାହିଁ, ସମସ୍ତଙ୍କୁ ଥଣ୍ଡା ହେଇଛି ଯେହେତୁ, ତ ଆଜି ମ୍ୟାଗି କରି ସକାଳୁ ଜଷ୍ଟ ଖାଇଥିଲୁ। ଆଉ ଏବେ କାଞ୍ଜି ହେଇଛି, ଶିମ୍ବ ଆଳୁ ଭଜା କରିବି, ଆଉ କ'ଣ କଲରା ଫଲରା ଦେଖିକି କ'ଣ ଭଜା କରିଦେବି ଆଜି, ଭଜା ଭଜି, ଆଉ କିଛି ନାହିଁ। କାଞ୍ଜି ଖାଇବାର ମଜା ହେଉଛି ବା ଶୀତ ଦିନେ। ଶୀତ ଦିନେ କାଞ୍ଜି, ମୋତେ କାଞ୍ଜି ତ ବହୁତ ପସନ୍ଦ। ଆପଣମାନଙ୍କୁ କାଞ୍ଜି ପସନ୍ଦ ନା ନାହିଁ? ଆଉ ଖରାରେ ବସିକି ଖାଇବା ଶୀତ ଦିନ। ଆମ ଘରେ ତ କେଉଁଠି ବି ଖରା ପଡ଼ୁନି, ବା ଛାତ ଉପରୁ ଗଲେ ଯାଇ ଖରା, କିନ୍ତୁ ଛାତ ତ ଦେଖୁଛନ୍ତି କେମିତିଆ ହେଇଛି।
ଆମର ଅଗଣା ଫଗଣା କିଛି ବି ନାହିଁ, ଯାହା ବି ଅଛି ସବୁ କଭର୍ ହେଇଯାଇଛି, କେଉଁଠି ବି ଖରା ଟିକେ ପଡ଼ିବାର ନାହିଁ। ଆଉ ହଉ, ମୁଁ ଭଜା କରିସାରିଲା ପରେ, ରୋଷେଇ କରିସାରିଲା ପରେ ଯାଇକି ଆପଣଙ୍କ ସହିତ କଥା ହେବି। ଆଉ ଦେଖିବା ମୋ ଝିଅର କ'ଣ କରୁଛି ସେ। ତାକୁ ତ ଜଣେ ଲୋକ ଜଗିବ, ଜଣେ ଆସି କାମ କରିବ। ତାକୁ ଏକୁଟିଆ ଛାଡ଼ିଲା ମାନେ ବୋପା ମା, ତାର କେତେବେଳେ କ'ଣ ହେଇଯିବ, ଏତେ ଦୁଷ୍ଟ। ଆଉ କ'ଣ ହେଲା କାଲି ରାତିରେ କେଜାଣି, ସେ ଏତେ ଜୋରେ କାନ୍ଦିଲା, ଏତେ ଜୋରେ କାନ୍ଦିଲା। ଆଜି ସକାଳୁ କିଛି ଠିକ୍ଠାକ୍ ଅଛି ଅବଶ୍ୟ, ସେମିତି ଟିକେ ଟିକେ କାନ୍ଦୁଛି, କିନ୍ତୁ ସେତେଟା ନାହିଁ। ବାବୁ ତାକୁ ଟିକେ ତୁଳସୀ ପତ୍ର ମହୁ ଆଣିକି ଦେଲେ କାଳେ ଥଣ୍ଡାଟା ଜଲ୍ଦି ଟିକେ ଭଲ ହେଇଯିବ। ହସ୍ପିଟାଲ ଯାଇକି ଆଣିଥିଲି, ମେଡ଼ିକାଲରୁ ବି ଯେଉଁ ବାହାରୁ ବି କିଣିକି ଆଣିକି ଦେଇ ସାରିଲାଣି ଗୋଟେ ମେଡ଼ିସିନ ତାକୁ, କିନ୍ତୁ ତଥାପି ବି ତାର ଏପର୍ଯ୍ୟନ୍ତ ପୁରାପୁରି ଭଲ ହେଇନି। ଟିକେ ଜଷ୍ଟ ଭଲ ଅଛି, ଧୀରେ ଧୀରେ ଭଲ ହେବ। କିନ୍ତୁ ତା ସହିତ ଦେଶୀ ଚିକିତ୍ସା ବି କରିବା ଦରକାର। ଆଗରୁ ତ ଏତେ ମେଡ଼ିସିନ ଫେଡ଼ିସିନ ବିଶେଷ କେହି ଖାଉନଥିଲେ, ଏଇ ଦେଶୀ ଚିକିତ୍ସାରେ ହିଁ ସବୁ କିଛି ଚାଲିଥିଲା। ଆଉ କ'ଣ କହିବି? ମୋତେ ତ କାଲି ରାତିରେ ବହୁତ ଡର ଲାଗିଲା। ଏତେ ରାତିରେ ବି କୁଆଡ଼େ ତାକୁ ନେଇକି ଯିବ, କ'ଣ କରିବ? ଦିନବେଳେ କିଛି ଅସୁବିଧା ନାହିଁ, ଯେତେବେଳେ ନାହିଁ ଯୁଆଡ଼େ ନାହିଁ ସିଆଡ଼େ ନେଇପାରିବ, କିନ୍ତୁ ରାତିରେ ନେବାଟା ଯୁଆଡ଼େ ବି ଭାରି ବିପଦ। ହଉ, ମୁଁ ରୋଷେଇ କରିସାରିଲା ପରେ ଯାଇକି ଆପଣମାନଙ୍କ ସହିତ କଥା ହେବି, ଆଉ ତାପରେ କଥା ହେବା। ସେ ତା ଜେଜେ ସହିତ ଖେଳୁଛି, ଜେଜେକୁ ଡାକୁଛି, ଆସ ଖାଇବ ଜେଜେ, ଆସ ଖାଇବ। ଧନ ଧନ, ବାପରେ, ସରିଗଲା ସେ ଘର କାମ।
ଖାଲି ମାର୍ବଲ ବସିବ।
ସେଇଟା ସବୁ ପଲସ୍ତରା ହେରିକା ହବ ଆଉ।
ମାର୍ବଲ ବସିବ, ମାର୍ବଲ ବସିଲେ ପଲସ୍ତରା ହେଲେ।
ଇଏ ଲାଟ୍ରିନ୍ ଘରେ ମାର୍ବଲ ବସିବ ନା ନାଇଁ? ବୁଲିବାକୁ ପଳେଇଥିଲ? ହଁ।
ସେଠି ଠିଆ ହେଇକି ମୁତିକି ଯାଇଛି।
ହଁ, ଏଇ ବାହାରି ତ ସାହସ, ଏକୁଟିଆ ଏକୁଟିଆ ସିଆଡ଼େ ସିଆଡ଼େ ଧାଇଁ ଦେଇଛୁ। ଏଇ ଧନ, ଏଇ ବାହାରି ତ ସାହସ ହେଇଗଲାଣି, ଏକୁଟିଆ ଏକୁଟିଆ ଧାଇଁଛୁ। ଛାଡ଼ିଦା ନେଇକି ଆସ, ଆସ ଘରକୁ ଆସ। ଲାଇନ୍ ନାହିଁ, ତା ପାଇଁ ଖାଇବା କରିଥାନ୍ତୁ।
ଧନ ଧନରେ, ଏତେ କାନ୍ଦିଲୁ କଣ?
କ'ଣ ବିକି ଦେଇଛି?
ଦହିବରା।
ଦହିବରା। ସେ ଦହିବରା ବାଲା ବି ଭଲ ଟାଇମ୍ ଦେଖିବାକୁ, ସକାଳଟା ଜଲ୍ଦି ଆସନ୍ତାନି, ଆସ ଦିନ 12ଟା ବେଳକୁ। କିଏ ଖାଇବା ଦହିବରା ହେଇଯାଇଛି।
ଏଠି କୋଉଠି କଳା ମଳା କୋଉଠି ଲଗେଇ ଦଉନୁ।
ମୁଁ ତାକୁ କଳା ଲଗେଇବା, ଖାଲି ହାତକୁ ନେସାଡ଼ି ନେସାଡ଼ି କରିକି ଲଗେଇଛି। ବୋପାଲ ହାଇ, ଦିନ ଯାକ ନିଦ ଯାଉନି।
ଦାନ୍ତ ଦେଖିଦେଲୁ, ଦାନ୍ତ ଦାନ୍ତ।
ଜମା କୋଳରେ କାହାର ରହିବନି। ହଉ ଚାଲ ଯିବା ଘରକୁ। ଏଇଠି
ଚାଲ।
ଖାଲି କହୁଛି ଆସି କପଦାନ ଖଣ୍ଡ ଦିଅ, ଖାଲି କହୁଛି ମୁଁ ପଳେଇବି ଧାଇଁକି।
ଯିବୁ।
ହଁ, ପିଲାଟା ଏତେ ବିଚାରିଆ କରୁଛି। ହୁଁ, ହେଲା, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଏ ଅଛି ଅଛି, ଏଇ ଡୋଲୁ ଅଛି ଅଛି। ହଁ।
କପଡ଼ା କପଡ଼ା।
କୋଉ କପଡ଼ା କ'ଣ କରିବ? ସେ ଥିବ ନ ଥାକେ ଥୁଆ ଥିବ। ଏଇଟା ଏଇଟା। ହଉ, ସରିଗଲା କାମ। ଆଉ ତାହେଲେ ରଖ, ମୁଁ ଯାଉଛି କଲରା ଯାଉଛି ମା।
ତମେ ମାଛ ଖାଇବ? ମାଛ ଖାଇବ?
रोकना जरा मुश्किल है। हम लोग कुछ नहीं कर सकते।
ଇଚ୍ଛା ନାହିଁ।
हमारा सगा भाई है। और ये बात तुम
ବାପରେ, ଘର ଦ୍ୱାର କେମିତି ହେଇକି ପଡ଼ିଛି। ମୁଁ ଖାଇ ପିଇ ସାରିକି କଥା ହେବି।